ତ ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ବର୍ତ୍ତମାନ ତ ସାର୍ଙ୍କୁ ଆମର ପ୍ରାଇଜ୍ ମିଳିଲା, ତ ଗୁରୁଙ୍କ ଶିକ୍ଷାରେ ଖୁସି ହୋଇ ତ ରାମ ଜନ୍ମ ନାଟକଟି ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଲୁଣି ସାହି ଟିମ୍। ତ ସେଥିପାଇଁ ଗୁରୁଙ୍କୁ କିଛି ଗୋଟେ ମିଳିଛି, ନିଶ୍ଚୟ ଭିଡ଼ିଓଟା ଦେଖିବେ। ତ ଆମର ସୁପର ଆକ୍ଟର ବର୍ଷା ତ ଆମ ପାଖରେ ଅଛନ୍ତି। ଏପଟେ ବାପି ଭାଇ, ଦଶରଥ ଦେଖନ୍ତୁ। ତ ନରେନ୍ଦ୍ରପୁରରେ ନାଟକ ଚାଲିଛି, କାଲି ଅଛି ଜାଗର। ଜାଗରରେ ଆମେ ଯିବୁ ବାଣପୁର, ପାରିକୁଦୁ, ସିଆଣ୍ଡି। ଆଉ ଆପଣମାନେ ଚାଲନ୍ତୁ, ସିଆଣ୍ଡିରେ ନାଟକ ଦେଖିବେ, ତ ଆମ କଳାକାରଙ୍କ ସାଙ୍ଗରେ ଭେଟିବେ, ତ ସୁନ୍ଦର ସୁନ୍ଦର କଣ୍ଠରେ ଗାଉଥିବା ବର୍ଷାଙ୍କ ସାଙ୍ଗରେ ଭେଟିବେ, ତାଙ୍କ ଗୀତର ମାହୋଲ ନିଶ୍ଚୟ ଶୁଣିବେ। ଆପଣମାନେ ଚାଲନ୍ତୁ। ତ ଆପଣମାନେ ଜାଣିଥିବେ ତ ବାବୁ ଭାଇ ବିଶ୍ୱାମିତ୍ର, ଲୋକେ ଭାଇଙ୍କ ଦେହ ଅସୁସ୍ଥ ହେବା ଦିନଠାରୁ ବାବୁ ଭାଇ ବିଶ୍ୱାମିତ୍ର ଅଭିନୟ କରି ଚାଲୁଛନ୍ତି। ତ ଯାହା ବି କରୁଛନ୍ତି ସୁପର, ଆମକୁ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତ ଠାକୁର କରନ୍ତୁ, ଆଗକୁ ଆଗକୁ ସେମିତି ମାଡ଼ି ଚାଲନ୍ତୁ ଆମ କଳାକାରଙ୍କ ସାଙ୍ଗରେ, ତ ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିବ। ଦେଖନ୍ତୁ, ଆଉ କିଛି କଳାକାର ଆମର ଆସିଲେଣି। ତ ଦେଖନ୍ତୁ ଆମର କଳାକାରମାନେ। ତ ଦେଖନ୍ତୁ ଆମର ଟିମ୍ର ଆକ୍ଟର, ଯିଏକି ରାମ ଜନ୍ମ ନାଟକର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏପଟେ ଆପଣଙ୍କ ପାଖରେ ରହିଲେ ସିଲୁ ଭାଇ, ତାପରେ କାହ୍ନା ଭାଇ ତ ରାମଚରିତ୍ର କରୁଛନ୍ତି। ଏପଟେ ବସନ୍ତ ବାବୁ, ଯିଏକି ଉଡ଼ନ୍ତା ହନୁମାନ ଆମ ଯାତ୍ରା ତରଙ୍ଗର ଭରତ। ଏପଟେ ତ ଶତ୍ରୁଘ୍ନକୁ କହିବାକୁ ପଡ଼ିବନି, ଆପଣମାନେ ଜାଣିଛନ୍ତି ସୁଗୁଡ଼ା ଭାଇ। ତ ଯଦି ଆମ କଳାକାରଙ୍କୁ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ନିଶ୍ଚୟ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କାଲି ହେଉଛି ଜାଗର, ମହାଶିବରାତ୍ରି। ତ ଶିବରାତ୍ରି ଆର ବର୍ଷ ଆମେ କରିଥିଲୁ ପାରିକୁଦୁ ସିଆଣ୍ଡି ଗ୍ରାମରେ। ତ ପାରିକୁଦରେ କାଲି ତ ପାରିକୁଦରେ ଜାଗର ପ୍ରୋଗ୍ରାମ ଆମର ଅଛି, 3 ଦିନ ଧରି ଯାତ୍ରା ଅଛି। ତ ନିଶ୍ଚୟ ପ୍ରତ୍ୟେକ ଦିନ କେଉଁ କେଉଁ ବହି ହେଉଛି ଅପଡେଟ୍ ମୁଁ ନିଶ୍ଚୟ ଦେବି, ସେ ଏରିଆ ଦେଖେଇବି, ତ ଆପଣମାନେ ନିଶ୍ଚୟ ଦେଖିବେ। ତ ପ୍ରଥମେ ଆମ ନାଲୁ ଭାଇଙ୍କୁ ପଚାରିବା। ନାଲୁ ଭାଇ, କାଲି ଜାଗର, ତମେ ଜାଗର ଉପାସ କରୁଛ?
ଜୟ ବାବା ଗଡ଼ିକେଶ୍ୱର। ପ୍ରଥମେ ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟର ନମସ୍କାର। ଆଉ ମୁଁ ତ ଜାଗରରେ ତମକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଜାଗର ଉପାସ ମୁଁ କରିଥିଲି, ଆଉ କିନ୍ତୁ ଟିକେ ଘର ପ୍ରୋବ୍ଲେମ୍ ଯୋଗୁଁ କରିପାରିବିନି ମୁଁ ଏ ବର୍ଷ ଜାଗର।
ବଡ଼ ପାଟି।
ଆଉ ଆପଣମାନେ ଯେଉଁମାନେ ଉପାସ କରିଛନ୍ତି, ସେମାନେ ଠାକୁରଙ୍କୁ ମୁଁ ଏତିକି ମାଗୁଛି, ତାଙ୍କର ଶୁଭ ଚିନ୍ତକ ହଉ। ଆଉ କାଲି ଆମେ ଯାଉଛୁ, ଆଜି ତ ଆସିଛୁ ଆମେ ସୁନାଖଳା ପାଖ ନରେନ୍ଦ୍ରପୁର ଗ୍ରାମକୁ। ଆମର ଚାଲିଛି ରାମ ଜନ୍ମ ନାଟକ ପରିକ୍ରମା ହେଉଛି। ବର୍ତ୍ତମାନ କାଲି ଆମେ ଯିବୁ ପାରିକୁଦ ସିଆଣ୍ଡି ଗ୍ରାମ, 3 ରାତି ପ୍ରୋଗ୍ରାମ ହେବ। ଆଉ ଆସନ୍ତୁ। ଆଉ ଏ ତ ମନ ଚ୍ୟାନେଲ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ।
ତ ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଜିନିଷ କହିବି। ଦେଖନ୍ତୁ, ଲୁଣିସାହି ଗୋଟେ ଏମିତି ଛୋଟ ନିମ୍ନର ପାର୍ଟି, ତ ଯଦି ନୟାଗଡ଼ରେ କିଛି ନାଁ କରିଥାନ୍ତି କି ଯାଇଥାନ୍ତି ଆଗକୁ, ତ ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ, ସେଇ ମହାଦେବ ହର ହର ମହାଦେବଙ୍କ ଆଶୀର୍ବାଦରେ। ତ ସେକେଣ୍ଡରେ ଆମର ଅଛନ୍ତି ଗୁରୁ ଯିଏକି ରତ୍ନାକର ସାର୍, ତାଙ୍କ ଆଶୀର୍ବାଦରେ। ତ ଯେକୌଣସି କଳାକାର ଗୋଟେ ବି ଆସନ୍ତୁ ଏ ପାର୍ଟିକୁ, ତ ସମସ୍ତେ XYZ all in all ସବୁ ଅଭିନୟ କରୁଛନ୍ତି। ନାଲୁ ଭାଇଙ୍କ କଥା କହିବା, ଦେଖନ୍ତୁ ଗୋଟେ ଏମିତି କଳାକାର, ଖଣ୍ଡପଡ଼ା କେଉଁ ଜାଗାରେ ଆପଣମାନେ ଜାଣିଥିବେ, ଖଣ୍ଡପଡ଼ା ବାରବାଟୀ ଗ୍ରାମର ନାଲୁ ଭାଇ। ତ ଲୁଣିସାହି ଟିମ୍ ସାଙ୍ଗରେ ଏତେ ପରିଚିତ, ଏତେ ସମ୍ପର୍କ ହେଇଯାଇଛନ୍ତି ଯେ ତ ସମସ୍ତଙ୍କ ସାଙ୍ଗରେ ମନ ହୃଦୟ ମିଶି ଯାଇଛି। ତ ହନୁମାନ ଅଭିନୟ କରୁଥିବା କଳାକାର ଜଣକ ବର୍ତ୍ତମାନ ଦେଖନ୍ତୁ ଋଷି ଅଭିନୟ, ଯିଏକି ରାମଜନ୍ମ ନାଟକରେ ବଶିଷ୍ଠ ନାଉରୀ।
ଅନ୍ୟ ଅନ୍ୟ ଅଭିନୟ କରୁଛନ୍ତି। ତ ପ୍ରତ୍ୟେକ କଳାକାର ଗୋଟେ ଗୋଟେ ଅଲଗା ଅଲଗା ଅଭିନୟ କରୁଛନ୍ତି। ତ ନାଲୁ ଭାଇ ସେଇଥିରୁ ଜଣେ, ତ ପ୍ରତ୍ୟେକ ଅଭିନୟ କରିପାରୁଛନ୍ତି। ତ ଆମ ଲୁଣିସାହି ଟିମ୍ ପାଇଁ ସେ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ତ ସମସ୍ତଙ୍କ ଉପରେ ରହୁ, ଲୁଣିସାହିର ନାଁ ଆଗକୁ ଆଗକୁ ଯାଉ, କଳାକାରଙ୍କର ବି ନାଁ ଆଗକୁ ଆଗକୁ ଯାଉ। ତ ସମସ୍ତେ ଏଇ ଦର୍ଶକମାନେ କଳାକାରମାନଙ୍କୁ ଭଲ ପାଆନ୍ତୁ, ତ ସ୍ନେହ କରନ୍ତୁ। କଳାକାର ଜୀବନ ଆପଣମାନେ ଜାଣିଥିବେ, ରାତି ଅନ୍ଧାର ତ କିଛି ସେମିତି ମାନେ ନାହିଁ, ତ ଏମିତି ପରିଶ୍ରମ କରିବାକୁ ପଡ଼ୁଛି। କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ରାତି ଅନିଦ୍ରା ହେଇ ଖଟୁଛୁ, କାହିଁକିନା କଳାର ପଦ କାହାକୁ ମିଳୁଛି? ଗୋଟେ କଳାକାର ଷ୍ଟେଜ ଉପରେ ଛିଡ଼ା ହେଇ ସହସ୍ର ଲୋକ ଦେଖୁଥିବେ, ତାଙ୍କୁ ଭଲ ପାଇବା ଯେଉଁ ସ୍ନେହ ଶ୍ରଦ୍ଧା, ବହୁତ ଗର୍ବ ଲାଗୁଛି ଆମକୁ। ତ ଏଇ ଆଶୀର୍ବାଦ ଆପଣମାନଙ୍କର ରହିବା ଦରକାର। ନମସ୍କାର, ମୁଁ ତ ଆପଣଙ୍କୁ କହିସାରିଛି ଏ ଚ୍ୟାନେଲଟି ହେଉଛି ମୋର, ଆମ ଯାତ୍ରା ତରଙ୍ଗର। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ଚ୍ୟାନେଲ ନାଁ ହେଉଛି ଯାତ୍ରା ତରଙ୍ଗ ଲୁଣିସାହି। ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପ୍ରକାର ଅଭିନୟ। ତ ବର୍ତ୍ତମାନ ମୋର ଗେଟଅପ୍ ସୁବାହୁ ଗେଟଅପ୍, ଲାଷ୍ଟକୁ ଅଛି ପରଶୁରାମ ରାମ ଜନ୍ମ ନାଟକରେ ଅନ୍ଧ ଅଭିନୟ କରୁଛି ବି। ତ ଯଦି ଆପଣମାନେ ଆମକୁ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଅଧିକ କ'ଣ ବା କହିବି, ସମସ୍ତଙ୍କୁ ମୋ ତରଫରୁ ହାପି ଶୁଭରାତ୍ରି, ଶୁଭ ଜାଗର ରାତ୍ରି। କାଲି ଜାଗର ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସେ ହର ହର ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହେଉ। ଜୟ ବାବା ଗଡ଼ିକେଶ୍ୱର, ଜୟ ହର ହର ମହାଦେବ। ଆଉ ଜଣେ ଭାଇ ତ ଆପଣମାନେ ଜାଣିଥିବେ ଯେ କି ପେଣ୍ଟିଂରେ ସୁପରଷ୍ଟାର ଜଣେ ଆମ ତରଙ୍ଗ ପରିବାର ପାଇଁ। ତ ସମସ୍ତଙ୍କ ମୁହଁରେ ଏମିତି ରଙ୍ଗ ବୋଳି ଦେଉଛନ୍ତି ଯେ କଳାକାରମାନେ ଅସୁନ୍ଦରକୁ ସୁନ୍ଦର, ସୁନ୍ଦରକୁ ଅସୁନ୍ଦର କରୁଛନ୍ତି ସେଇ ଟୁକୁ ଭାଇ। ତ ଠାକୁର କରନ୍ତୁ, ସେଇ ମହାଦେବ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ। ସେ ଆଗକୁ ଯେତିକି ନାଁ କମେଇଛନ୍ତି, ପେଣ୍ଟିଂ ହଉ କଳାରେ ହଉ, ଆଗକୁ ଆହୁରି ନାଁ କମାନ୍ତୁ। ତ ଆପଣମାନଙ୍କର ସପୋର୍ଟ କଳାକାରମାନଙ୍କୁ ନିହାତି ଦରକାର। ତ ଯଦି ଭଲ ପାଉଛନ୍ତି ଓଡ଼ିଶା ଟିମ୍କୁ, ଟୁକୁ ଭାଇକି ସପୋର୍ଟ କରନ୍ତୁ, ଆଗ୍ରହ କରନ୍ତୁ, ତାଙ୍କ ପେଣ୍ଟିଂ ଆଗକୁ ଆଗକୁ ଜାରି ରହୁ, ଆହୁରି ଭଲ କରନ୍ତୁ, ନାଁ କମାନ୍ତୁ। ଆମର ପିଲା ବାବାଜୀ ଆପଣମାନେ ଦେଖୁଥିବେ, ତ ବାବାଜୀଙ୍କର ଭିନ୍ନ ଭିନ୍ନ ଅଭିନୟ। ଛୋଟ ହେଲେ କ'ଣ ହବ, ଆପଣମାନେ ଜାଣିଥିବେ ଗୋଟେ ଜିନିଷ, ଛୋଟ ସାପର ବିଷ ଅଧିକ। ଇଏ ସେଇ ଛୋଟ ସାପ ଯିଏକି ଆମ ଯାତ୍ରା ତରଙ୍ଗର ଗଣେଶ ଭାଇ, ତାଙ୍କ ବିଷ ପ୍ରବଳ। ନାଚ ସାଙ୍ଗକୁ ଗୋଟେ ପ୍ୟାଡ୍ ମାଷ୍ଟର ହେବାକୁ ଆଗକୁ ଆଗକୁ ଯାଉଛନ୍ତି, ପ୍ୟାଡ୍ ବି ଶିଖୁଛନ୍ତି। ତ କଳାକାର ତ ପ୍ରତ୍ୟେକ ପ୍ରକାର ଅଭିନୟ କରୁଛନ୍ତି। ଗଣେଶ ଭାଇ ଅତି ଛୋଟ ନିମ୍ନର ସପ୍ତମ କ୍ଲାସ୍ ପଢ଼ୁଛନ୍ତି ମାତ୍ର। ତ ସେଇ ହିସାବରେ ଆଗକୁ ଆଗକୁ ଆହୁରି ଯିବେ। ତ ଠାକୁର କରନ୍ତୁ ତାଙ୍କ ଜୀବନ ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଭଲ ଅଭିନୟ କରନ୍ତୁ, ତ ଜଣେ ଭଲ ପ୍ୟାଡ୍ ମାଷ୍ଟର ହେଇକି ବାହାରନ୍ତୁ, କାହିଁକିନା ତାଙ୍କ ହାତରେ ହେଉଛି କିଛି, ଆଗକୁ ଆଗକୁ ଚେଷ୍ଟା କରୁଛନ୍ତି, ଜାରି ରଖିଛନ୍ତି। ତ ପ୍ରଥମେ କଳା, ତାପରେ ଯାହା ସେ ଆଦରି ନେଇଛନ୍ତି। ତ ପାଠପଢ଼ା ଯାହା ଯେତିକି ପଢ଼ିକି ବି ପାଠପଢ଼ାକୁ ପଛରେ ପକେଇ କଳା ଲାଇନ୍ଟିକୁ ଆଦରି ନେଇଛନ୍ତି। ଠାକୁର କରନ୍ତୁ ଏଇ କଳା ଲାଇନ୍ଟି ତାଙ୍କର ଆଗକୁ ଆଗକୁ ଯାଉ, ଆଗକୁ ସେ ଭଲରେ ଦୁଇ ପଇସା ଇନକମ୍ କରନ୍ତୁ। କ'ଣ ଗଣେଶ ଭାଇ କହିବ, କାଲି ଶିବରାତ୍ରି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। କାଲି ତ ଆପଣମାନେ ଜାଣିଥିବେ ଶିବରାତ୍ରି। ଶିବରାତ୍ରି ଶୁଭେଚ୍ଛାରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। କାଲି ତ ଆମର ପାରିକୁଦରେ ପ୍ରୋଗ୍ରାମ ଅଛି, ବହୁତ ଦୂର ବାଟ। ଆଜି ତ ଆମର ରାମ ଜନ୍ମ ନାଟକ ପରିବେଷଣ ହେଉଛି। ଆଉ ଏତିକି କହିବି, ଅନୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋର ଯେଉଁଥିରେ ତ୍ରୁଟି ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଜୟ ବାବା ଗଡ଼ିକେଶ୍ୱର।
ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ।